ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା ଘଟଣା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମ୍ ସ୍ପଟରେ ପହଞ୍ଚିଲେ ପୋଲିସ ଡିଜି। ସ୍ଥାନୀୟ ଆଇଆଇସିଙ୍କ ସହିତ ସକାଳୁ ସକାଳୁ ଘଟଣାସ୍ଥଳରେ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି କେଉଁଭଳି ଭାବରେ ପୁରା ଘଟଣାକ୍ରମ ଥିଲା, ସେ ବିଷୟରେ ଡିଜିଙ୍କୁ ଅବଗତ କରିଛନ୍ତି ଡିସିପି। ଘଟଣାକୁ ନେଇ ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୋଲିସ ମୁଖିଆଙ୍କୁ ପରାମର୍ଶ ଦେଇଛନ୍ତି ସେ। ଘଟଣାରେ 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଖୋଜା ଚାଲିଛି।
ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ ନେବା କଥା ନିଶ୍ଚୟ ନିଆଯିବ। 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ ନିଆଯିବ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା ଘଟଣା। ଘଟଣାସ୍ଥଳରେ ପହଞ୍ଚି ପୁରା ତଥ୍ୟ ନେଇଛନ୍ତି ପୋଲିସ ଡିଜି ଏବଂ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ। ଏ ପୁରା ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ। ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ଆଗକୁ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୋଲିସ ମୁଖିଆଙ୍କୁ ପରାମର୍ଶ ଦେଇଛନ୍ତି ସେ। ତେବେ ଏହି ଘଟଣାରେ ଏଯାବତ୍ ପୋଲିସ 5 ଅଭିଯୁକ୍ତଙ୍କୁ ବାନ୍ଧିଛି। ସିସିଟିଭି ଏବଂ ଭିଡିଓ ଜରିଆରେ ବା ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଖୋଜା ଚାଲିଛି। ଡିସିପି ଏବଂ ଡିଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଦେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟା ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ଏହାରି ଭିତରେ ଗତକାଲି ଯେଉଁ ଦୋଷୀମାନଙ୍କୁ ବା ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ନେଇ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେ ସମୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ପୋଲିସ ସହିତ ସୃଷ୍ଟି ହୋଇଥିବାର ଭିଜୁଆଲ ବି ସାମ୍ନାକୁ ଆସିଛି। ଏହାରି ଭିତରେ ଆଜି ସକାଳୁ ସକାଳୁ ପୋଲିସ ଡିଜି ଘଟଣାସ୍ଥଳରେ ପହଞ୍ଚି କୋଉଠି କ'ଣ ହୋଇଥିଲା ସେ ସଂକ୍ରାନ୍ତରେ ପୁରା ତଥ୍ୟ ହାସଲ କରିଛନ୍ତି। ଏହି ସମୟରେ ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ।
और ଗତକାଲି ଯାହା ଅପଡେଟ୍ ଥିଲା, ସେଇଆ ହିଁ ଅପଡେଟ୍ ଅଛି କି ପାଞ୍ଚ ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଆଜି ଇଣ୍ଟ୍ରୋଗେସନ କରାଯିବ और ଯାହାର ବି ସମ୍ପୃକ୍ତି ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯୋଉ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ତାପରେ ଆମର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ କରିକି ଡେଡ୍ ବଡି ବି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ଗିରଫଦାରୀ ସଂଖ୍ୟା ବଢିବ ସାର୍, ନା କେମିତି କଣ ଦେଖୁଛନ୍ତି? ଆଗକୁ ଛାପା ମରା
ହଁ, ये ସ୍ପଟରେ ଯୋଉ ଆପଣ ଦେଖୁଛନ୍ତି, ଇଏ ସ୍ପଟରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡିଓଜ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି, ତ ବାକି ମାନେ ବି ଧରା ପଡ଼ିବେ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ଗୋଡେଇ ଗୋଡେଇ ଯାଇଥିଲେ?
ହଁ, ସିନିୟର ଅଫିସର୍ସ ବି ଆସୁଛନ୍ତି ରିସେଣ୍ଟ।
ଜୀବନ ବଞ୍ଚାଇବା ପାଇଁ ଦୌଡୁଥିଲେ, ତାକୁ ଗୋଡେଇଥିଲେ ଏମାନେ ଦି ଜଣ?
ଦୁଇ ଜଣ କିଏ? ନାଇଁ, ଓମ ପ୍ରକାଶକୁ କିଛି असॉल्ट ହେଇନି, ସେ ପୁରା ଭଲ ଅଛନ୍ତି, ଠିକ ଅଛି। और ଯୋଉ ଡିସିଜ୍ଡ ଅଛନ୍ତି, ତାକୁ असॉल्ट ହେଇଥିଲା, ଏଇ ସ୍ପଟରେ ହେଇଥିଲା।
ଦେଖିବା ତାହେଲେ।
ନାଇଁ, ବର୍ତ୍ତମାନ ସେଇଟା ପ୍ଲାନ୍ ନାହିଁ, because ସେଟା ସେନ୍ସିଟିଭ ଅଛି ନା, ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ
ତେବେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଡିସିପିଙ୍କର। ଏ ଘଟଣାକୁ ବେଶ ଗୁରୁତର ସହ ନିଆଯାଇଛି। ପୁରା ତଥ୍ୟ ହାସଲ କରିଛନ୍ତି ପୋଲିସ ଡିଜି ଏବଂ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ଯେଉଁ ଦୁଇ ଯୁବତୀଙ୍କ କଥା କୁହାଯାଉଛି, ସେମାନଙ୍କର ଷ୍ଟେଟମେଣ୍ଟ ଆଜି ରେକର୍ଡ ହେବ ବୋଲି କୁହାଯାଉଛି। ମହିଳା କମିଶନ ଅଧ୍ୟକ୍ଷ ଆସିବେ, ସେମାନଙ୍କୁ ହୁଏତ ଭେଟି ପାରନ୍ତି ପୁରା ଘଟଣା ବାବଦରେ ବୁଝିବା ପାଇଁ।
କିଛି ସମୟ ଭିତରେ ମହିଳା କମିଶନର ଆସିକି ପହଞ୍ଚିବେ। ଯେମିତି ଆପଣ କହୁଥିଲେ ଯେ ଦୁଇ ଯୁବତୀ ଯେଉଁମାନେ ରହିଛନ୍ତି ତାଙ୍କୁ ମହିଳା କମିଶନ ଭେଟିବେ। ଘଟଣା କ'ଣ ଥିଲା, ତାଙ୍କ ସହିତ ସେଦିନ କ'ଣ ହେଇଥିଲା, ଯେହେତୁ ସେମାନେ ଆହତ ହେଇଥିଲେ ସ୍କୁଟିରୁ ପଡ଼ିକି, ଯେହେତୁ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ଜଣଙ୍କୁ ପିଟି ପିଟି ତ ଗ୍ରାମବାସୀ ହତ୍ୟା କରିଛନ୍ତି, ଆଉ ଜଣେ ଯିଏ ତାଙ୍କ ସାଙ୍ଗରେ ଥିଲେ, ସେମାନଙ୍କ ସହିତ ସେଦିନ ପ୍ରକୃତରେ ଯୁବତୀଙ୍କ ସହିତ ଘଟଣା କ'ଣ ଘଟିଥିଲା ଏ ବାବଦରେ ସିଧାସଳଖ ଆଲୋଚନା କରିବେ ମହିଳା କମିଶନ। କିଛି ସମୟ ଭିତରେ ପହଞ୍ଚିକି ସେ ଦୁଇ ଯୁବତୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ପୋଲିସ ଡିଜି ଯେମିତି ପ୍ରତିକ୍ରିୟା ରଖିଥିଲେ ଯେ ସେମାନଙ୍କ ଯୁବତୀମାନଙ୍କର ବୟାନ ରେକର୍ଡ ଆଜି କରାଯିବ, ଅଧିକ ତଦନ୍ତ ଜାରି ରହିଛି। କମିଶନରେଟ୍ ପୋଲିସ ତରଫରୁ ଏଇ ଯେଉଁ ଘଟଣାକୁ ଅତି ଗୁରୁତର ସହ ନିଆଯାଇଛି ଆଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ସମୟ ପୂର୍ବରୁ ପୋଲିସ ଡିଜି ନିଜେ ଘଟଣା ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ସେ ଜାଗାରେ ପହଞ୍ଚିକି କ'ଣ ହେଇଥିଲା ଘଟଣା ତାକୁ ସ୍ଥିତି ଅନୁଧ୍ୟାନ କରିଥିଲେ, କ୍ରାଇମ୍ ସ୍ପଟ୍ ବୁଲିକି ନିଜେ ଦେଖିଥିଲେ, ସେ ଜାଗାରେ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ଡିସିପି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି, ଅଧିକ ତଥ୍ୟ ନେଇଛନ୍ତି ଯେ କ'ଣ ହେଇଥିଲା ପ୍ରକୃତ ଘଟଣା। ଆଉ କିଛି ସମୟ ଭିତରେ ମହିଳା କମିଶନ ପହଞ୍ଚିବେ, ସେ ମଧ୍ୟ ତାଙ୍କର ଯାହା ତଦନ୍ତ ପ୍ରକ୍ରିୟା ରହିଛି ବା ସେ ଯୁବତୀଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ସାରିଛି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାର ଅଧିକ ତଦନ୍ତ ଜାରି ରହିଛି। ଯେଉଁ ସିସିଟିଭି ରହିଛି ତାକୁ ଆଧାର କରିକି ତଦନ୍ତ ଜାରି ରହିଛି। ବାଲିଅନ୍ତା ଥାନାରେ ଯଦି ଆମେ ଦେଖିବା ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ତ ଯେଉଁ ହତ୍ୟା ହେଇଛି ଯାହାକୁ ଅଭିଯୁକ୍ତ ସୌମ୍ୟରଞ୍ଜନ ତାଙ୍କ ପରିବାର ପକ୍ଷରୁ ଗୋଟେ ମାମଲା ଦାୟର କରାଯାଇଛି। ଅନ୍ୟପଟେ ଯେଉଁ ଦୁଇ ଯୁବତୀ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ଏକ ମାମଲା ଦାୟର କରାଯାଇଛି ଯେ ସେମାନଙ୍କ ପ୍ରତି ଯେଉଁ ଅସଦାଚରଣ ହେଇଥିଲା, କାରଣ ଯେତେବେଳେ ସେମାନେ ଯାଉଥିଲେ ରାସ୍ତାରେ ପଛରୁ ଅତି ଦ୍ରୁତ ଗତିରେ ଆସିକି ସୌମ୍ୟରଞ୍ଜନ ଆଉ ତାଙ୍କ ବନ୍ଧୁ ଥିଲେ, ତାଙ୍କ ବାଇକଟି ଧକ୍କା ଦେଇଥିଲା ସ୍କୁଟିକୁ, ଆଉ ସ୍କୁଟିକୁ ଧକ୍କା ଦେବା ପରେ ଦୁଇ ଜଣ ଯୁବତୀ ପଡ଼ି ଯାଇଥିଲେ, ସେମାନେ ଆହତ ହୋଇଛନ୍ତି। ତ ସେ ଜାଗାରେ ତାଙ୍କୁ ଆହତ ଅବସ୍ଥାରେ ତାଙ୍କୁ ଅସଦାଚରଣ କରାଯାଇଥିଲା ବୋଲି ଯୁବତୀ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆଗକୁ ବଢୁଛି। ଅଧିକ ତଦନ୍ତ ପରେ ହିଁ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କେତେ ଜଣ ଗିରଫ ହେଉଛନ୍ତି। ଡିଜି ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ମାମଲା ଚାଲିଛି, ତଦନ୍ତ ଚାଲିଛି ବର୍ତ୍ତମାନ, ତ ଏଥିରେ ଆଉ କେତେ ଜଣ ସମ୍ପୃକ୍ତି କାହାର ରହିଛି, କେତେ ଜଣ ଗିରଫ।
ଏ ଘଟଣାରେ ଶୁଭଲକ୍ଷ୍ମୀ, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି? ପରିବାର ଲୋକଙ୍କଠୁ ବି କିଛି ତଥ୍ୟ ନେବା ପାଇଁ ପୋଲିସ ଚେଷ୍ଟା କରୁଛି କି ଯେ ପ୍ରକୃତରେ ଯେଉଁ ମୃତ ଯୁବକ ରହିଛନ୍ତି ସେ ଅଞ୍ଚଳକୁ କାହିଁକି ଆସିଥିଲେ, କେତେବେଳେ ଆସିଥିଲେ ଏବଂ ଏଇ ଯେଉଁ ଦୁଇ ଯୁବତୀ ରହିଛନ୍ତି ସେମାନେ ଅଚାନକ ବା ଆକସ୍ମିକ ଭାବରେ ତାଙ୍କୁ ଧକ୍କା ଦେଇ ଏଭଳି ଘଟଣା ଘଟିଥିଲା ନା ପୂର୍ବରୁ ପରିଚିତ ଏମାନଙ୍କ ବା ପରିଚୟ ଏମାନଙ୍କ ଭିତରେ ଅଛି, ମାନେ ଜାଣିଥିଲେ କି? ଯେଉଁ ଭିଡ଼ିଓ ଏବଂ ଯେଉଁ ସିସିଟିଭି ରହିଛି ସେ ସମସ୍ତ ଭିଡ଼ିଓକୁ ଆଧାର କରି ଯେତେ ଲୋକ ଥିଲେ ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯିବ କି?
ନିଶ୍ଚିତ ଭାବେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ, ସ୍ଥାନୀୟ ବାସିନ୍ଦା, ସେ ସମୟରେ କେଉଁମାନେ ସେ ଜାଗାରେ ଘଟଣା ସମୟରେ କେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସମସ୍ତଙ୍କ ବୟାନ ରେକର୍ଡ କରାଯିବ। ଆଉ ଅନ୍ୟପଟେ ଆପଣ ଯାହା କହୁଛନ୍ତି ପୂର୍ବରୁ ଯୁବତୀଙ୍କ ସହିତ ସମ୍ପୃକ୍ତି କଥା ଯେମିତି କହୁଛନ୍ତି, ସମାନ ଜିନିଷ ଆମେ ମଧ୍ୟ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି ସେ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଇନଥିଲେ, ବରଂ ତଦନ୍ତ ଜାରି ରହିଛି, ଅଧିକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ବୋଲି ଯାହା ପୋଲିସ ଡିଜି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ସେ ସମୟରେ କାହିଁକି ଦିନ ବେଳା ଯେଉଁବେଳେ ଯାଉଥିଲେ ଯୁବତୀ ଦୁଇ ଜଣ ତାଙ୍କୁ କିଭଳି ପଛରୁ ଆସିକି ଧକ୍କା ଦେଇଥିଲେ, କ'ଣ ହେଇଥିଲା ସେଦିନର ଘଟଣା, କାହିଁକି ଏତେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା, ଯାହାଫଳରେ କି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଆମେ ନିହାତି ଭାବେ କହିପାରିବା, ବିଭତ୍ସ ଅମାନୁଷିକ ହେଇପାରିବ, କାରଣ ଜଣକୁ ପିଟି ପିଟି ଯେତେବେଳେ ମାରି ଦଉଛନ୍ତି ୟାଠୁ ବଡ଼ ବର୍ବର କାଣ୍ଡ ଆମେ କୌଣସି କହିପାରିବା ନାହିଁ। ସୌମ୍ୟରଞ୍ଜନକୁ ଯେଉଁଭଳି ଭାବେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇକି ତାକୁ ପିଟି ପିଟି ମାରି ଦେଇଛନ୍ତି, ଅଧିକ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଯଦି ଯେଉଁ ଅଭିଯୋଗ ଆସିଛି ସୌମ୍ୟରଞ୍ଜନ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ, ସେ ଅଭିଯୋଗର ତ ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଯଦି ସେ ଦୋଷୀ, ତାଙ୍କୁ ପୋଲିସର ଜିମା ଦିଆଯାଇ ପାରିଥାନ୍ତା, ତାଙ୍କ ପାଇଁ କୌଣସି ମାମଲା ଦାୟର କରାଯାଇ ପାରିଥାନ୍ତା ତାଙ୍କ ବିରୋଧରେ। କିନ୍ତୁ ଏଭଳି ଅମାନୁଷିକ ଭାବରେ ପିଟି ପିଟି ହତ୍ୟା କରିବା ଏବଂ ତାର ଭିଡିଓ ମୋବାଇଲରେ ରେକର୍ଡ କରିବା, ଅର୍ଥାତ୍ ଲାଇଭ୍ ହତ୍ୟାର ଇଏ ଦୃଶ୍ୟ, ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରିବନି। ଏବଂ କୌଣସି ଉପାନ୍ତର ଘଟଣା ନୁହେଁ, ରାଜଧାନୀ ଉପକଣ୍ଠର ଘଟଣା, ଯେଉଁଠି ପୋଲିସ ବିଭାଗର ମୁଖିଆ ମାନେ ବସୁଛନ୍ତି, ଯେଉଁଠି ଗୃହମନ୍ତ୍ରୀ ଅଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ରାଜ୍ୟ ଯାକ ପାଇଁ ଯେଉଁଠୁ ବ୍ୟବସ୍ଥା ତିଆରି ହେଉଛି, ସେଇଠି ଯଦି ଏଭଳି ଘଟଣା, ତାହେଲେ ସାରା ରାଜ୍ୟର ସ୍ଥିତିକୁ ନେଇ ଆମେ କ'ଣ ଆକଳନ କରିବୁ, ତା ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ଆଲୋଚନା ପାଇଁ।